ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଧନଞ୍ଜୟ ରୁହିକୁ କହିଛନ୍ତି, ଘୁଷୁରୀ ଯେତେ ପାଚିଲା କଦଳୀ ଖାଇଲେ କ'ଣ ହେବ, କିନ୍ତୁ ତା ପ୍ରକୃତି ସେ କ'ଣ କେବେ ବଦଳେଇବ? ଆଉ ସେମିତିରେ ଯେତେ ହେୟାର ଷ୍ଟାଇଲ୍ ବଦଳେଇ ଦେଲେ କ'ଣ ହେବ, ନୂଆ ନୂଆ ଡ୍ରେସ୍ ପିନ୍ଧିଲେ କ'ଣ ହେବ, ତୁ କ'ଣ କେବେ ଗାଈ ହେଇପାରିବୁ? ତ ଠିକ୍ ସେତିକିବେଳେ ସୁଗନ୍ଧା କହିଛନ୍ତି, ହେଇ ତ ଯଶୋଦା ମ୍ୟାଡ଼ାମ୍ ଆସିଲେଣି। ଯଶୋଦାଙ୍କୁ ଦେଖିକି ଯେତେବେଳେ ଧନଞ୍ଜୟ ଆଉ ସୁଗନ୍ଧା ଖୁସି ହେଇସାରିଛନ୍ତି, କିନ୍ତୁ ରୁହି କହୁଛନ୍ତି, ଝିଅ କ'ଣ କମ୍ ଥିଲା, ଏଥର ମା ବି ଆସିଗଲାଣି, ମା ଝିଅ ମିଶିକି ପୁରା ଘରଟାକୁ ମୁଣ୍ଡରେ ଉଠେଇବେ। ତ ଠିକ୍ ସେତେବେଳେ ଯଶୋଦା ଯେମିତି ଆସିକି ପହଞ୍ଚିଛନ୍ତି, ଯଶୋଦାଙ୍କୁ ଦେଖିକି ସମସ୍ତେ ଖୁସି ହେଇଛନ୍ତି। ରାଜେନ୍ଦ୍ର ଯାଇ କହିଛନ୍ତି, ଯଶୋଦା ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆଉ ଚିକି ନଥିଲେ ଆଜି ଯେଉଁ ଖୁସି ଅଛି ସେ ଖୁସିରେ ରାମ ସାମିଲ ହେଇପାରିନଥାନ୍ତା। ସବୁକିଛି ଆପଣଙ୍କ ପାଇଁ ଆଉ ଚିକି ପାଇଁ ହେଇଛି। ତ ଏହାପରେ ଯଶୋଦା କହିଛନ୍ତି, ଇଏ କ'ଣ କରୁଛନ୍ତି ଆପଣ? ହାତ ଯୋଡ଼ିକି ମୋତେ କାହିଁକି ଛୋଟ କରୁଛନ୍ତି? ଆଉ ଏ ଘର ପରିବାର ଠାରୁ ମୋତେ କାହିଁକି ଦୂରେଇ ଦେଉଛନ୍ତି? ସାନ ଭଉଣୀ ଭାବରେ ମୋତେ କେବଳ ଆଶୀର୍ବାଦ ଦିଅନ୍ତୁ। ତ ଏହାପରେ ରାଜେନ୍ଦ୍ର ବହୁତ ଖୁସି ହେଇଛନ୍ତି। ଠିକ୍ ସେତିକି ବେଳେ ଧନଞ୍ଜୟ କହିଛନ୍ତି, ବାহ ଯଶୋଦା ମ୍ୟାଡ଼ାମ୍ ବାহ, ଆପଣ ଆଗ ଅପେକ୍ଷା ଚିକିକୁ ଏତେ ସାହସ ଦେଇ ଦେଇଛନ୍ତି ଯେ ସେ ସମସ୍ତଙ୍କ ସାମ୍ନାରେ ପୁରା ଫାଇଟ୍ କରିକି ରାମକୁ ନେଇ ଆସିଲା। ତ ଏହାପରେ ଯଶୋଦା କହିଛନ୍ତି, ହଁ, ମୋ ଝିଅ ଏବେ ଦୁର୍ଗା, ସିଏ ମା ଦୁର୍ଗାଙ୍କ ସ୍ୱରୂପ, ଆଉ ସେ କାହାକୁ ଏବେ ଡରିବନି, ସମସ୍ତଙ୍କୁ କଡ଼ା ଶାସ୍ତି ଦେବ। ଦରକାର ପଡ଼ିଲେ ତାକୁ ମାରିବା ପାଇଁ ପ୍ଲାନ୍ କରୁଥିବା ଲୋକମାନଙ୍କୁ ବି ସେ ଜମାରୁ ବି ଛାଡ଼ିବନି। ତା ଆଡ଼କୁ ଯିଏ ଆଙ୍ଗୁଠି ଉଠେଇବ ତା ଆଙ୍ଗୁଠିକୁ ସେ ମୋଡ଼ିବନି, ପୁରାପୁରି ଭାଙ୍ଗିଦେବ। ଠିକ୍ ସେତିକି ବେଳେ ମାଧବୀ କହିଛନ୍ତି, ଆଚ୍ଛା ସାଟାପ୍ ମ୍ୟାଡ଼ାମ୍, ଆପଣ କ'ଣ ଏଠି ଯୁଦ୍ଧ କରିବାକୁ ଆସିଛନ୍ତି? ସେମିତିରେ ଆମେ ମନ୍ଦିର ଯାଉଛୁ ପୂଜା କରିବା ପାଇଁ, କି ଆମେ ଫାଇଟିଂ କରିବା ପାଇଁ କେଉଁଠିକି ଯାଉନୁ। ଆଇଲେ କ'ଣ ନା ଫାଇଟିଂ କରିବା କଥା। ଆମେ ମାନୁଛୁ ତମେ ଡନ୍, ତା ମାନେ ନୁହଁ ଯେ ସବୁଠି ଖାଲି ଯୁଦ୍ଧ ଯୁଦ୍ଧ ପାଇଁ ଭାବିବେ। ଆଉ ମାଧବୀ କହିଛନ୍ତି, ଆଚ୍ଛା ଆପଣ କ'ଣ ଦେଖୁନାହାନ୍ତି ଏଠି ସମସ୍ତେ ଅପେକ୍ଷା କରିଛନ୍ତି ସେ ଚିକି ଲାଗି, କୁଆଡ଼େ ଗଲା ସିଏ? ଆପଣ କ'ଣ ତାକୁ ଏଇ ଶିକ୍ଷା ଦେଇଛନ୍ତି ସମସ୍ତଙ୍କୁ ଅପେକ୍ଷା କରିବା? କାହିଁ ଆମେ ମନ୍ଦିରକୁ ଯିବୁ ବୋଲିକି ଡେରି ହେଉଛି, କିନ୍ତୁ ମ୍ୟାଡ଼ାମଙ୍କର ଏପର୍ଯ୍ୟନ୍ତ ଦର୍ଶନ ନାହିଁ। କହିଲେ କ'ଣ ନା। ତ ଠିକ୍ ସେତିକି ବେଳେ ଆସିଛନ୍ତି ରାମଚିକି। ରାମଚିକିଙ୍କୁ ଦେଇ ସୁଗନ୍ଧା କହିଛନ୍ତି, ହେଇ ରାମଚିକି ଆସିଲେଣି, ଆଉ ଏତେ ସୁନ୍ଦର ଦେଖାଯାଉଛନ୍ତି, ସମସ୍ତଙ୍କର ଆଖି ପୁରା ଲାଖି ରହିଯାଇଛି। ଠିକ୍ ସେତିକି ବେଳେ ରୁହି ଭାବିବାକୁ ଲାଗିଛନ୍ତି, ଯେଉଁ ଶାଢ଼ୀ କାମିନୀ ଆଣିକି ରୁହିଙ୍କୁ ଦେଉଥିଲେ, ରୁହି କହିଥିଲେ, ଆଈ ମୁଁ ଏ ଓଲ୍ଡ ଫ୍ୟାସନ୍ ଶାଢ଼ୀ ଜମାରୁ ବି ପିନ୍ଧିବିନି, ମୋତେ ତୁମେ ଓଲ୍ଡ ଫ୍ୟାସନ୍ ଶାଢ଼ୀ ପିନ୍ଧିବାକୁ ଚାହୁଁଛ? କିନ୍ତୁ ସେ ଶାଢ଼ୀ ଏବେ ଚିକି ପିନ୍ଧିକି ଆସିଛନ୍ତି। ଏହା ଦେଖିକି ରୁହି କହୁଛନ୍ତି, ସେଟ୍। ତ ଏହାପରେ ଯଶୋଦା କ'ଣ କରିଛନ୍ତି, ଚିକିଙ୍କୁ ଦେଖିକି ସବୁ ଛୋଟବେଳ କଥା ତାଙ୍କର ମନେ ପଡ଼ୁଛି। ଧୀରେ ଧୀରେ ସେ ଭାବିବାକୁ ଲାଗିଛନ୍ତି ତାଙ୍କ ଝିଅ ଯେମିତି ଆସୁଛି। ସେ କହିଛନ୍ତି, ସିଆ। ଏହା ଶୁଣିକି କାମିନୀ କହିଛନ୍ତି, କ'ଣ କ'ଣ କହିଲ ତମେ? ତ ସେ କିଛି ନ କହିକି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଠିକ୍ ସେତିକି ବେଳେ ସୁଗନ୍ଧା କହିଦେଇଛନ୍ତି, ମା, ଏ ଶାଢ଼ୀ ତ ପିଲାବେଳେ ରାମ ସିଆକୁ ଦେଇଥିଲା, ଏଇ ଶାଢ଼ୀ ଚିକି ପାଖକୁ କେମିତି ଆସିଲା? ତ ଏହାପରେ କାମିନୀ କିଛି ନ କହିକି ଦେଖିବାକୁ ଲାଗିଛନ୍ତି। ଠିକ୍ ସେତିକି ବେଳେ ଚିକି ଆସିକି ସମସ୍ତଙ୍କ ସାମ୍ନାରେ ପହଞ୍ଚି ଯାଇଛନ୍ତି। ଆଉ ଧନଞ୍ଜୟ କହିଛନ୍ତି, ଗୋଟେ କଥା, ଆରେ ରାମ ଯେଉଁ ଜିନିଷ ସବୁ ରଖିଥିଲା ସିଆ ପାଇଁ, ସେ ଜିନିଷ ଯାହା ପାଖକୁ ଯିବା କଥା ତାରି ପାଖରେ ପହଞ୍ଚି ଯାଉଛି। ରାଜେନ୍ଦ୍ର କହୁଛନ୍ତି, ହଁ ହଁ, ଆଉ ରାମର ସବୁ ଜିନିଷ ତା ନିଜ ଜାଗାରେ ହିଁ ପହଞ୍ଚି ଯାଉଛି। ଏହା ଦେଖିକି ପୁରା ରୁହି ରାଗି ଯାଇଛନ୍ତି ମନେ ମନେ। ତ ଠିକ୍ ସେତିକି ବେଳେ ରତନ ଯାଇ କହିଛନ୍ତି, ଏ ଚମତ୍କାର ଚମତ୍କାର ଭାବରେ କିଛି ବୁଝିପାରୁଛ ନା ନାଇଁ ମାଧବୀ? ମାଧବୀ କହୁଛନ୍ତି, ହଁ ହଁ ରତ୍ନମଣି, ସବୁ କିଛି ବୁଝିପାରୁଛି। ନା କ'ଣ ନା ଦେଖୁନ, ମୋତେ ଲାଗୁଛି ବୋଧେ ଶାଢ଼ୀ ଚୋରି କରିକି ନେଇଯାଇଛି ଆମ ସିଆଠାରୁ। ତ ରତନ କହିଛନ୍ତି, ଓହୋ ଚୁପ୍ କର, ତମର ଖାଲି ସବୁବେଳେ ସେ କଥା। ସେ କଥା ନୁହେଁ, ଏବେ ଦେଖ ସେ ସମସ୍ତଙ୍କ ହୃଦୟ ବି ଚୋରି କରି ନେଇଯାଇଛି। ହଁ ଦେଖୁନ ଦେଖ। ଠିକ୍ ସେତିକିବେଳେ ସମସ୍ତେ ଯେମିତି ଦେଖିବାକୁ ଲାଗିଛନ୍ତି, ରୁହି ଯାଇ କହିଛନ୍ତି, ଚିକି ତୋର ସାହସ କେମିତି ହେଲା? ହାଁ, ଆରେ ଏଇଟା ମୋର, ମୋ ଅଧିକାର, ତୁ କାହିଁକି ଏଇଟା ଚୋରି କରି ନେଇ, ସବୁ ଜିନିଷ ତ ତୁ ଚୋରି କରି ନେଇଯାଉଛୁ। ସେମିତିରେ ରାମ ଦେଇଥିଲେ ସିଆକୁ, ମାନେ ମୋତେ, ମୋ ଜିନିଷ ତୁ ପିନ୍ଧିବାର ତୋତେ ସାହସ କେମିତି ହେଲା? ଓହ୍ଲା ସେ ଶାଢ଼ୀ ଓହ୍ଲା। ତ ଏହାପରେ ଚିକି ତାଙ୍କ ହାତକୁ ଛାଟି ଦେଇଛନ୍ତି। ତ ଏହାପରେ ରୁହି କହିଛନ୍ତି, ତୋର ତ ବହୁତ ସାହସ ଚିକି, ପ୍ରଥମେ ତ ମୋ ରାମକୁ ମୋ ଠାରୁ ତୁ ନେଇଗଲୁ, ଏବେ ମୋ ଜିନିଷ ବି ସବୁ ନେଇଯିବାକୁ ବସିଛୁ। ତ ଏହାପରେ ଚିକି କହିଛନ୍ତି, ମୁଁ ତୋଠୁ କିଛି ବି ନେଇନି, ଯାହା ଜିନିଷ ତା ପାଖକୁ ଯାଉଛି, ଆଉ ସେମିତିରେ ଏଇସବୁ ସିଆର, ବୁଝିପାରୁଛୁ ତ? ତୁ ତ ନିଜେ କୋର୍ଟରେ କହିଲୁ ନା ତୁ ସିଆ ନୁହଁ ବୋଲିକି, ଏ ଘରର ଝିଅ ନୁହଁ ବୋଲିକି, ପୁଣି ପୁଣି କ'ଣ ପାଇଁ ଏତେ ହକ୍ ଦେଖେଇ ହେଉଛୁ?
ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।